ଶତ୍ରୁଙ୍କ ସହ ଲଢିଲେ, ହାତରେ ଗୁଳି ଖାଇଲେ, ଭାରତ ମାତାକୁ ଗୌରବାନ୍ୱିତ କଲେ, ସାରା ଦେଶକୁ ଗୌରବାନ୍ୱିତ କଲେ। ଅପରେସନ ସିନ୍ଦୁରର ସଫଳତାର ଜଣେ ଅଂଶୀଦାର ବା ଅପରେସନ ସିନ୍ଦୁର ସଫଳତା ପଛରେ ଥିବା ଜଣେ ଯବାନ, ସୁନ୍ଦରଗଡ଼ ମାଟିର ଲେଫ୍ରିପଡାର ତଳସେରା ନିର୍ବାଚନ ମଣ୍ଡଳର ମନୋହର ଖାଲକୋ, ସେ ନିଜ ମାଟିକୁ ଫେରିଛନ୍ତି। ଅପରେସନ ସିନ୍ଦୁରର ସଫଳତା ପରେ ଅପରେସନ ସିନ୍ଦୁରର ଅଂଶଗ୍ରହଣ କରିଥିବା ବେଳେ ସେ ନିଜ ହାତରେ ଗୁଳି ଖାଇଥିଲେ, ଶତ୍ରୁ ଦେଶର ଗୁଳି ଖାଇଥିଲେ ଆଉ ମୁଁହ ତୋଡ଼ ଜବାବ ଦେଇଥିଲେ, ଶତ୍ରୁକୁ ଧୂଳିସାତ କରିଥିଲେ, ଶତ୍ରୁଙ୍କୁ ମାଟିରେ ମିଶେଇଥିଲେ ଆଉ ଶେଷରେ ସେ ସୁସ୍ଥ ହୋଇ ଫେରିଥିଲେ ନିଜ ସୁନ୍ଦରଗଡ଼ ମାଟିକୁ ବା ନିଜ ଗାଁକୁ। ଠିକ ସେଇ ସମୟରେ ସୁନ୍ଦରଗଡ଼ରେ ଉପସ୍ଥିତ ଥିଲେ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ଏବଂ ତଳସେରା ବିଧାୟକ ଭବାନୀ ଶଙ୍କର ଭୋଇ। ପାରିଜାତ ପାର୍କରେ ଏକ ପ୍ରତିମୂର୍ତ୍ତିର ଉଦ୍ଘାଟନ କରୁଥିଲେ ଆଉ ଠିକ ସେଇ ରାସ୍ତା ଦେଇ ପାର ହେଇଥିଲେ ସେ ଯବାନ ମନୋହର ଖାଲକୋ। ମନୋହର ଖାଲକୋ ତାଙ୍କ ଗାଁରେ ପହଞ୍ଚିଲା ପରେ ତାଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା, ଗ୍ରାମବାସୀଙ୍କ ତରଫରୁ ତାଙ୍କୁ କରାଯାଇଥିଲା ସ୍ୱାଗତ। କିନ୍ତୁ ସବୁଠୁ ବଡ ବିଡମ୍ବନା, ସବୁଠୁ ବଡ ବ୍ୟତିକ୍ରମ, ଏ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ କିମ୍ବା ଭବାନୀ ଶଙ୍କର ଭୋଇ ଯାଇ ଟିକେ ବି ସମବେଦନା ଜଣାଇବା ପାଇଁ 2 ମିନିଟ ବାହାର କରି ଭେଟି ନଥିଲେ ଯବାନ। ଯେତେବେଳେ ଅପରେସନ ସିନ୍ଦୁରର ସଫଳତା ପଛରେ ଥିବା ସମସ୍ତ ସୈନ୍ୟବାହିନୀକୁ, ସେ ନେଭି କୁହନ୍ତୁ କିମ୍ବା ବିଏସଏଫ ଯବାନ କୁହନ୍ତୁ କିମ୍ବା ଆମର ବାୟୁସେନା କଥା କୁହନ୍ତୁ, ସମସ୍ତଙ୍କୁ ନିଜେ ପ୍ରଧାନମନ୍ତ୍ରୀ, ନିଜେ ଦେଶର ଗୃହମନ୍ତ୍ରୀ ଯାଇ ଭେଟୁଛନ୍ତି ଆଉ ତାଙ୍କୁ ସାବାସୀ ଦଉଛନ୍ତି, ତାଙ୍କୁ ବଧାଇ ଦଉଛନ୍ତି। କିନ୍ତୁ ସୁନ୍ଦରଗଡ଼ରେ ଦେଖାଯାଇଛି ୟାର ବ୍ୟତିକ୍ରମ। ମୋଦି ହାୱାରେ ଜିତିଥିବା ବିଜେପି ନେତାଙ୍କର ଗର୍ବ ଏଠି ଆକାଶ ଛୁଇଁଛି। ଯେଉଁ ମୋଦି ହାୱାରେ ଏମାନେ ଜିତିଛନ୍ତି, ସେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନ ମାନଙ୍କୁ ଭେଟୁଥିବା ବେଳେ କିନ୍ତୁ ସୁନ୍ଦରଗଡ଼ରେ ଏଙ୍କ ଗର୍ବ ଏତେ ଆକାଶ ଛୁଇଁଛି, ଏମାନେ ସାମାନ୍ୟ ତାଙ୍କୁ ଭେଟିବା ପାଇଁ ମଧ୍ୟ ମନ କଲେନି। ପ୍ରଥମେ ଶୁଣିନବା ଆଉ ଦେଖିନବା ତାଙ୍କ ଗାଁରେ କେମିତି ଦିଆଯାଇଥିଲା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା, କେମିତି ଜଣାଯାଇଥିଲା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆଉ କଣ କହୁଛନ୍ତି ନିଜେ ଯବାନ ମନୋହର ଖାଲକୋ, ତାପରେ ଫେରିବା ଆଲୋଚନା।
ସାର୍, ମୋର ନାଁ ମନୋହର ଖାଲଖୋ। ମୁଁ କନଷ୍ଟେବଲ 165 BN ବିଏସ୍ଏଫ୍ରେ ଏବେ ସର୍ଭିସ୍ କରୁଛି। ଆମକୁ ବର୍ଡ଼ରରେ ଲଢ଼େଇବାକୁ ଦାୟିତ୍ୱ ଦିଆଯାଇଥିଲା। ବହୁତ ଭୟାବହ ପରିସ୍ଥିତି ଥିଲା ସାର୍। ମୁଁ ବହୁତ ଜୋରରେ ଲଢ଼େଇରେ ବ୍ୟସ୍ତ ଥିଲି। ଆମ ପୁରା ବିଏସ୍ଏଫ୍, ଆମର 165 ବାଟାଲିୟନ୍ ଥିଲୁ ସେଇଠି, ଆଉ ରାଇଟ୍ ସାଇଡ଼୍ରେ 07 ବାଟାଲିୟନ୍ ଥିଲା ଆଉ ଲେଫ୍ଟ ସାଇଡ଼୍ରେ 120 ବାଟାଲିୟନ୍ ଥିଲା। ସମସ୍ତେ ବହୁତ ପୁରା ରାତି ସାରା ଲଢ଼େଇ କରିଲୁ। ପୁରା ବୋମା ପଡ଼ୁଥିଲା ଆମ ସାଇଡ଼୍ରେ ସାର୍, ପଡ଼ୁଥିଲା। କିନ୍ତୁ କ'ଣ କରିବା, ଆମେ ତ ଲଢ଼େଇ ପାଇଁ ଯାଇଛୁ ଆଉ ଲଢ଼େଇ କରିବା ସାର୍। ବହୁତ ଜୋରରେ ଜବାବ ଦେଇଥିଲୁ, ତାକୁ ମୁହଁତୋଡ଼ ଜବାବ ଦେଇଛୁ। ବହୁତ ଖୁସି ଅନୁଭବ କରୁଛି ସାର୍। ଆଉ ମୋ ଗାଁ ଭାଇ ସମସ୍ତଙ୍କୁ ମୁଁ ଭେରି ଭେରି ଧନ୍ୟବାଦ କହୁଛି।
ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍, ଦେଖନ୍ତୁ, ଏ ତିରଙ୍ଗା ରାଲି କାହା ପାଇଁ ଏବେ ପ୍ରଶ୍ନ ଉଠୁଛି। ଯିଏ ତିରଙ୍ଗା ଅପରେସନ ସିନ୍ଦୁରର ସଫଳତାର ଜଣେ ଅଂଶୀଦାର, ସଫଳତାର ଜଣେ ଭାଗିଦାର, ଯାହା ପାଇଁ ଆଜି ଏ ସଫଳତାର ରାଲି ବାହାରୁଛି, ତାକୁ ଯଦି ତା ଜନ୍ମ ମାଟିରେ ସେତିକି ପ୍ରଶଂସା ମିଳୁନି, ସେତିକି ସମ୍ବର୍ଦ୍ଧନା ମିଳୁନି, ବା ସେତିକି ସହାନୁଭୂତି ମିଳୁନି ସେ ଫେରିଲା ପରେ, ତେବେ ଏ ତିରଙ୍ଗା ରାଲି କାହା ପାଇଁ? ବିଜେପିର ଏ ତିରଙ୍ଗା ରାଲି କାହା ପାଇଁ?
ଯଦି ସିଧାସଳଖ ଉତ୍ତର ଦେବା, ବିଜେପିର ତିରଙ୍ଗା ରାଲି ହଉଛି ବିଜେପି ପାଇଁ। ଗୋଟେ ବାହାନା ନିଆହେଇଛି ଯେ ଆମେ ମାନେ ସେନାବାହିନୀର ମନୋବଳ ବୃଦ୍ଧି କରିବା ପାଇଁ, ସେନାବାହିନୀକି କୃତଜ୍ଞତା ଜଣାଇବା ପାଇଁ ଏଇଟା କରାହେଇଛି ବୋଲି। କିନ୍ତୁ ବାସ୍ତବରେ ସେଇଆ ନୁହଁ। ବାସ୍ତବରେ ଏଇଟା ଗୋଟେ ତାଙ୍କ ମାନେ ରାଜନୈତିକ ଫାଇଦା ପାଇଁ ସେମାନେ କରୁଥିଲେ ଏବଂ ତା ଭିତରେ ରାଜନୈତିକ କମ୍ପିଟିସନ ତାଙ୍କର ଆରମ୍ଭ ହେଇଗଲା ନିଜ ଭିତରେ। ଯୋଉ ଆପଣ କହିଲେ ଯେ ପ୍ରତିଦିନ ହଉଛି, ବିଭିନ୍ନ ଗୋଷ୍ଠୀର ହଉଛି, ଏସବୁ ହଉଛି ବାସ୍ତବ। କାରଣ ଯଦି ତାଙ୍କର ପ୍ରକୃତ ସେନାବାହିନୀ ପ୍ରତି ତାଙ୍କର ମାନେ ସହାନୁଭୂତି ଥାନ୍ତା କି ସେନାବାହିନୀ ପ୍ରତି ସମ୍ମାନ ଥାନ୍ତା, ତାହେଲେ ମଧ୍ୟପ୍ରଦେଶର ଯୋଉ ପ୍ରକାର ତାଙ୍କର ଜଣେ ମନ୍ତ୍ରୀ ଯୋଉ ପ୍ରକାର ବକ୍ତବ୍ୟ ଦେଲେ ଏବଂ ତାଙ୍କର ଡେପୁଟି ସିଏମ ଯୋଉ ପ୍ରକାର ବକ୍ତବ୍ୟ ଦେଲେ, ତାହେଲେ ତାଙ୍କ ଉପରେ ଇମିଡିଏଟ କାର୍ଯ୍ୟାନୁଷ୍ଠାନ ହେବା କଥା। ଯୋଉଠି ହାଇକୋର୍ଟ, ସୁପ୍ରିମକୋର୍ଟ ବି ଇଣ୍ଟରଫିୟର କଲା ପରେ ତାକୁ ବରଂ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ପୁଣି କେମିତି ଇଏ ପ୍ରୋଟେକ୍ସନ ଦିଆହବ, ତା ପାଇଁ ବରଂ ସେମାନେ ଆସିକି ମିଡିଆ ଆଗରେ ଆହୁରି ମାନେ ଇଏ ଓକିଲାତି କରୁଛନ୍ତି ତାଙ୍କର ସ୍ପୋକ୍ସମ୍ୟାନ ମାନେ। ହେଲା ମାନେ ପ୍ରଥମ ତାର ମାନେ ବ୍ୟାକଗ୍ରାଉଣ୍ଡ। ଆପଣ ଯୋଉ କଥାଟା କହିଲେ ବର୍ତ୍ତମାନ ସୁନ୍ଦରଗଡ଼ ତଳସରା ଇନସିଡେଣ୍ଟ, ଆଠୁ ଦୁର୍ଭାଗ୍ୟ କିଛି ରହିପାରେ। କାରଣ ସୁନ୍ଦରଗଡ଼ ତଳସରାରେ ବିଜେପିର ନିଜସ୍ୱ ଏମଏଲଏ ଅଛନ୍ତି ଏବଂ ଜୁଏଲ ଓରାମ ଏଠି ଆସି ରାଉରକେଲାରେ ଆସିକି ତିରଙ୍ଗା ରାଲି କରୁଥିଲେ। ତା ପୂର୍ବରୁ ସୋସିଆଲ ମିଡିଆରେ ପ୍ରଚାର କରିକି ଏବଂ ତିରଙ୍ଗା ରାଲି କଲା ପରେ ବି ପ୍ରଚାର ପ୍ରସାର କରୁଥିଲେ। ଜୁଏଲ ଓରାମ କୁଆଡେ ଗଲେ? ସୁନ୍ଦରଗଡ଼ର ସେ ସାଂସଦ ଅଛନ୍ତି। ଯଦି ପ୍ରକୃତ ତାଙ୍କର ସେନାବାହିନୀ ପ୍ରତି ତାଙ୍କର ଯଦି ମାନେ ଇଏ ରହିଛି, କଣ ମାନେ ଆନ୍ତରିକତା ଅଛି ଏବଂ ସମ୍ମାନ ଅଛି, ତେଣୁ ବାସ୍ତବିକ ଏମାନଙ୍କର ସେନାବାହିନୀ ପ୍ରତି ଆନ୍ତରିକତା, ସମ୍ମାନ, ସେନାବାହିନୀ ଯୋଉ ମାନେ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି, ତାକୁ କେମିତି ତାଙ୍କର ନିଜସ୍ୱ ପଲିଟିକାଲ ଗେନ୍ କରିବେ ଏବଂ ତାକୁ କେମିତି ଭୋଟକୁ କନଭର୍ଟ କରିବେ, ଆଗକୁ ଯୋଉ ନିର୍ବାଚନ ଆସୁଛି ତାକୁ କେମିତି ସେମାନେ ଇଏ କରିବେ, କଣ ତାର ଫ୍ରୁଟଫୁଲନେସ୍ ତାକୁ ବାହାର କରିବେ, ସେଥିପାଇଁ ସେମାନେ କରୁଛନ୍ତି। ନହେଲେ ସେମାନଙ୍କର ଇଣ୍ଟରେଷ୍ଟ ମାନେ ଇଏ ତିରଙ୍ଗାକୁ ସମ୍ମାନ ଦେବାର ନାହିଁ କିମ୍ବା ସୈନ୍ୟବାହିନୀକୁ ସମ୍ମାନ ଦେବାର ନାହିଁ। ନହେଲେ ଥିଲେ ଆପଣ ଯୋଉ କଥା କହିଲେ, ଆଟଲିଷ୍ଟ କିଛି ନହେଲେ ତାଙ୍କର ଦଳୀୟ ନେତାମାନେ ତ ସେଠି ପହଞ୍ଚିଥାନ୍ତେ ନା। କାରଣ ସେ ତ ଆସୁଛନ୍ତି ବୋଲି ଏଟା ଲୁଚାଛପା କିଛି ନଥିଲା। ସେ ଆସୁଛନ୍ତି ବୋଲି ଆଗରୁ ପ୍ରଚାର ପ୍ରସାର ବି ଥିଲା। ସେଠି କୁଆଡେ ଗଲେ ଦଳୀୟ ନେତାମାନେ? ଜୁଏଲ ଓରାମ ଠିକ ଯଦି ମନ୍ତ୍ରୀ ଅଛନ୍ତି, କୋଉଠି ବ୍ୟସ୍ତ ଅଛନ୍ତି, ଯାଇପାରିଲେ ନାହିଁ। ସେଠିକାର ବିଧାୟକକୁ କହିଥାନ୍ତି ଯିବା ପାଇଁ କି, ନହେଲେ ତାଙ୍କର ପ୍ରତିନିଧି କହିଥାନ୍ତି ଯିବା ପାଇଁ କି, ନହେଲେ ତାଙ୍କର ଅନ୍ୟ ଯୋଉ ଜାଗାରେ ପଡୋଶୀ ପାଖରେ ବିଧାୟକ ତାଙ୍କୁ କହିଥାନ୍ତି ଯିବା ପାଇଁ କି। କୋଉଠି କେହି ଗଲେ ନାହିଁ। ଅର୍ଥ ସେ ସ୍ପଷ୍ଟ ଭାବରେ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଆମର ସେନାବାହିନୀ ପ୍ରତି ସହାନୁଭୂତି ନାହିଁ କି ସମ୍ମାନ ନାହିଁ, ତିରଙ୍ଗା ପ୍ରତି ବି ସହାନୁଭୂତି ନାହିଁ, ସମ୍ମାନ ନାହିଁ, କିନ୍ତୁ ତିରଙ୍ଗା ଆଉ ସେନାବାହିନୀକି ନେଇକି ଆମେ କେମିତି ରାଜନୈତିକ ଫାଇଦା ନେଇପାରିବା, ଆଗକୁ ଆସୁଥିବା ଇଲେକ୍ସନରେ ତାକୁ କେମିତି ଭୋଟରେ ଏନକାଶ କରିପାରିବା, ଏଇଟା ହେଲା ତାଙ୍କର ଇଚ୍ଛା, ମନୋବୃତ୍ତି, ଯୋଉଟା କି ସେମାନେ ସେଇଥିପାଇଁ ତାଙ୍କ ଭିତରେ କମ୍ପିଟିସନ ଅଛି ଏବଂ ମୋ ପଦବୀଟା କାଳେ ଆଉ ଜଣେ ଦଳୀୟ ନେତା କିଏ ନେଇଯିବ। ତେଣୁ ଏଠି ଯୋଉ କଥା ଆପଣ କହିଲେ, ସେ କମ୍ପିଟିସନ ହେଇକି ରାଉରକେଲା ସହରରେ ବି ତିନି ଚାରି ଗ୍ରୁପ ହେଇକି ତାକୁ ବି ପାଳନ କଲେ ଏବଂ ତିନି ଚାରି ଗ୍ରୁପର ବିଭିନ୍ନ ବିଭିନ୍ନ ନେତା ବି ତାକୁ ନେତୃତ୍ୱ ନେଲେ।
ମାନେ ଦଳୀୟ ଫାଟ ୟା ଦେହରେ ମଧ୍ୟ ଦେଖାଯାଇଥିଲା, ସବୁ ଡିଭାଇଡ କେମିତି ବିଜେପି ଭିତରେ ଅଛି। ସେ ସବୁଠୁ ବଡ କଥା ହେଲା ସାର୍, କାଲି ଯେତେବେଳେ ସୁନ୍ଦରଗଡ଼ରେ ଇଏ ତାଙ୍କ ଗାଁକୁ ସେ ଯବାନ ଯାଉଥିଲେ, ସେତେବେଳେ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ନିଜେ ସୁନ୍ଦରଗଡ଼ରେ ଉପସ୍ଥିତ ଥିଲେ। ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଆଉ କାର୍ଯ୍ୟକ୍ରମର ଠିକ ପାଖ ଦେଇକି ସେ ଯବାନ ପାର ହେଇଥିଲେ ତାଙ୍କ ଗାଁକୁ। ତାଙ୍କ ପାଖରେ କଣ ଖବର ନଥିବ ସେ ଯବାନ ତିରଙ୍ଗା ରାଲି ସେମାନେ ଯାହା ପାଇଁ ବାହାର କରୁଛନ୍ତି, ଯାହାର ଯୋଉମାନଙ୍କର ପରାକାଷ୍ଠା ପାଇଁ ଆଜି ସେ ଇଏ ତିରଙ୍ଗା ରାଲି ବାହାର କରୁଛନ୍ତି ଆଉ ନିଜ ଏଜେଣ୍ଡାକୁ ସେମାନେ ଫ୍ରୁଟଫୁଲ କରୁଛନ୍ତି, ତାଙ୍କ ପାଖରେ କଣ ଖବର ନଥିବ? ସେ ଯବାନ ଜଣେ ଆଜି ଫେରିଛନ୍ତି, ଯେ ଅପରେସନ ସିନ୍ଦୁରର ବୋର୍ଡରରେ ଗୁଳି ଖାଇକି ଫେରିଛନ୍ତି, ସେ ଯାଉଛନ୍ତି ତାଙ୍କ ଗାଁକୁ, ତାଙ୍କର କଣ ଏତିକି ବିବେକ କହିଲାନି ଏଟଲିଷ୍ଟ ତା ସହିତ ଟିକେ କର୍ସି ମିଟ୍ କରିବା ପାଇଁ?
ପ୍ରଥମ କଥା ହେଲା, ଆପଣ ଯୋଉ ଖବର କଥା କହିଲା, ଯଦି ତାଙ୍କ ପାଖରେ ସେ ଖବର ନାହିଁ, ତାହେଲେ ତାଙ୍କର ରାଜନୀତି କରିବାଟା ଧିକ୍। ବାରମ୍ବାର ଜଣେ ସାଂସଦ ହଉଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଗୋଟେ ମାନେ ଯୋଉ ଯୁଦ୍ଧରେ ଆହତ ହେଇକି, ମାନେ ଅପରେସନ ଯୁଦ୍ଧରେ ଆହତ ହେଇକି ଜଣେ ଇଏ ଫେରୁଛନ୍ତି, ଯବାନ ଫେରୁଛନ୍ତି, ତାଙ୍କ ପାଖରେ ଖବର କେମିତି ନାହିଁ? ତାମାନେ କଣ ତାଙ୍କର ନେଟୱାର୍କ ମୋଟେ ନାହିଁ? ପ୍ରଶାସନ ସାଙ୍ଗରେ ତାଙ୍କର ଯୋଗାଯୋଗ ନାହିଁ? ଖବର ନାହିଁ କେମିତି? ମୋ ନିଶ୍ଚିତ ରୂପେ ଖବର ସେ ପାଇଥିବେ। ଯଦି ଖବର ନ ପାଇଥିଲା ଠିକ, ଏବଂ ଖବର ପାଇକି ନ ଆସିବାଟା ସବୁଠୁ ବଡ ଦୁର୍ଭାଗ୍ୟ। ଏଠି ତାମାନେ ତାଙ୍କ ଭିତରେ ଗୋଟେ ମାନବିକତା ବି ସେଠି ମାନେ ଲୋପ ପାଇଗଲା ବୋଲି ଇଏ ହେଲା, ପରିପ୍ରକାଶ ହେଲା। ଦରକାର ପଡ଼ିଲେ ସରକାରୀ କାର୍ଯ୍ୟକ୍ରମକୁ ସ୍ଥଗିତ ରଖି ସେ ମାନେ ଯବାନଙ୍କୁ ସାକ୍ଷାତ କରିବାର ଥିଲା ଏବଂ ତାଙ୍କୁ ଇଏ ଜଣେଇବାର ଥିଲା, ସ୍ୱାଗତ କରିବାର ଥିଲା। କାରଣ ସେଟା ଛୋଟିଆ କଥା ନୁହେଁ। ଜଣେ ଅପରେସନ ସିନ୍ଦୁରରେ ମାନେ ଆକ୍ଟିଭଲି ପାର୍ଟିସିପେଟ କରି ମାନେ ଇଏ କଣ ବିରୋଧୀଙ୍କଠୁ, ଶତ୍ରୁଙ୍କଠୁ ଗୁଳି ଖାଇକି ସୁସ୍ଥ ହେଇକି ପୁଣି ଫେରିଛି ଜନ୍ମ ମାଟିକି, ତାକୁ ସ୍ୱାଗତ କରିବା ସମସ୍ତଙ୍କର ଦାୟିତ୍ୱ। ଯେତେବେଳେ ଜୁଏଲ ଓରାମ ସାଂସଦ ଏଠି ଅଛନ୍ତି, ସିଏ ଏଟାକୁ ନେତୃତ୍ୱ ନେବାର ଥିଲା। ଖବର ନାହିଁ ବୋଲି କେମିତି କହିବେ ଆପଣ? ଏଟାକୁ ସେ ନେତୃତ୍ୱ ନେବାର ଥିଲା। ସୁନ୍ଦରଗଡ଼ରେ କେମିତି ସେ ଯବାନଙ୍କୁ ସ୍ୱାଗତ କରାଯିବ, ଜୁଏଲ ଓରାମ ଏଗୁଡ଼ା ସବୁ ଜିନିଷ ନିଜେ ମନିଟରିଂ କରିବାର ଆବଶ୍ୟକ ଥିଲା। ତେଣୁ ଏଠି ଜୁଏଲ ଓରାମ ଡେଫିନେଟଲି ତାଙ୍କର ଯୋଉ ମାନେ minimum social responsibility, political responsibility, morality ସବୁ ଏଠି ସେ ହରାଇ ବସିଛନ୍ତି ଏଠି।
ନିଶ୍ଚିତ ଭାବେ ଏଠି ଅପରେସନ ସିନ୍ଦୁରର ସଫଳତା, ଯାହା ପାଇଁ ଇଏ ସଫଳତା, ଯଦି ତାକୁ ତା ନିଜ ମାଟିର ସେତିକି ମୋରାଲି ଦୃଷ୍ଟିରୁ ହଉ, ତାକୁ ଯଦି ସେତିକି ପ୍ରଶଂସା ନ ମିଳେ, ସେତିକି ସ୍ୱାଗତ ନ କରାଯାଏ, ସେତିକି ସମ୍ବର୍ଦ୍ଧନା ନ ମିଳେ, ସେତିକି ସହାନୁଭୂତି ନ ମିଳେ, ତେବେ ତିରଙ୍ଗା ରାଲି କାହା ପାଇଁ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ସବୁଠୁ ବଡ କଥା ଥିଲା, ସାଂସଦ ନିଜେ ଉପସ୍ଥିତ ଅଛନ୍ତି, ସାଂସଦ ଜୁଏଲ ଓରାମ ନିଜେ ଉପସ୍ଥିତ ଅଛନ୍ତି ସୁନ୍ଦରଗଡ଼ ମାଟିରେ ଆଉ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଆଉ ସେଇ ରାସ୍ତା ଦେଇ ସେ ଯବାନ ଜଣକ ନିଜ ଗାଁକୁ ଯାଉଛନ୍ତି, କିନ୍ତୁ ସହାନୁଭୂତି ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ତାଙ୍କୁ ଭେଟ କରିବା ତ ଦୂରର କଥା, ତାଙ୍କୁ ଆଡ ଆଖିରେ ମଧ୍ୟ ଅନେଇ ନଥିଲେ। ତେବେ ସବୁଠୁ ବଡ କଥା, ଏ ଯୋଉ ରାଲି ବାହାର କରାହଉଛି, କମ୍ପିଟିସନରେ ଯୋଉ ରାଲିକୁ ବାହାର କରାହଉଛି, ଗ୍ରୁପ ୱାଇଜ ଯୋଉ ରାଲି ବାହାର କରାହଉଛି ଅପରେସନ ସିନ୍ଦୁରର ସଫଳତା ପାଇଁ, ଆଉ ଯାହା ଯୋଉ ସଫଳତା ଯୋଉ ଯବାନ ଆଣି ଦେଇଛନ୍ତି, ଯୋଉ ଆମର ବୀର ଯବାନ ମାନେ ଆଣି ଦେଇଛନ୍ତି, ଗୁଳି ଖାଇ ସେ ସଫଳତା ଯୋଉମାନେ ଦେଇଛନ୍ତି, ତାଙ୍କୁ ଯଦି ସମ୍ମାନ ନ ଦବା ଆମେ, ତେବେ ରାଲି କାହା ପାଇଁ, ଏ ଯାତ୍ରା କାହା ପାଇଁ? ନା ନିଜର ପ୍ରପୋଗଣ୍ଡା କରିବା ପାଇଁ କେବଳ ଏ ରାଲି? ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଦେଖାଯାଇଛି। ନମସ୍କାର।